ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଗୋଟେ ଆମ ହରି ହବ ଆଜି ନ୍ୟୁଜ ରିପୋର୍ଟର।
ତ ଗାଇସ୍, ଶୁଭ ସନ୍ଧ୍ୟା। କାଟିଦେ ଭାଇ, କାଟିଦେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ସରି। ତ ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆମର କମାଡ଼ ଟିଭି ମାନେ କେଜି ଟିଭି। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମର ଡବା ଭାଇର ଅଧୁରା ପ୍ରେମିକ, କେମିତି କଣ ସେ ଧୋକା ଖାଇଲେ ପ୍ରେମରେ। ଚାଲନ୍ତୁ, ତାଙ୍କ ପକ୍ଷରୁ ପ୍ରତିଜ୍ଞା ନବା। ତୁ କଣ କହିବୁ? ତୁ କେମିତି କଣ ଧୋକା ଖାଇ ତୁ କହିବୁ ଦେମି ଭାଇ। ଭାଇ, ଜବାବ ମାନେ ଜବାବ, ଜବାବରୁ ଭାଇ ଏପଟ ସେପଟ ହବାର ନାହିଁ। ହେଲା ନାଇଁ, ହେଲା ନାଇଁ ଭାଇ, ଆଇଲେ ହେଲା ତ। ଆଉ ତୋ ତ ନାଜ ମରଛି। ଏଠିକି ପଳେଇ, ଏଠି ପଳେଇ, ଏଠି ପଳେଇ, କିଛି ନାହିଁ, କେହି ଦେଖିବେନି, କେବଳ ତୁ, ମୁଁ ଆଉ ସିଏ। ସେଇଟା ପକେଇଛୁ ବାଗରେ ଭାଇ। ହଁ, କୁଆଡେ ଗଲୁ? ତ ଭାଇ, ତମର କେମିତି କଣ, କ୍ୟାମେରା ଟିକେ ଅନେଇବେ। ଆଉ ଭାଇ, ତମ ନାଁଟା କଣ?
ମୋ ନାଁଟା ପ୍ରଭାତ ସ୍ୱାଇଁ।
ପ୍ରଭାସ ସ୍ୱାଇଁ। ତ କେମିତି କଣ ଆପଣ ପ୍ରେମରେ ଧୋକା ଖାଇଲେ, ଆମ ଗଣମାଧ୍ୟମକୁ ଟିକେ ଜଣାନ୍ତୁ।
କେମିତି କଣ ଆଉ ବିଲ ବାଡିରେ ଏମିତି ଯିବାରେ ଗୋଡ ଖସି ଯିବାରେ ପଡିଥିବାରେ ଆଉ।
ନାଇଁ, ତମେ ଭାଇ ଅଗଟା ଭାଙ୍ଗନି। ତମେ କେମିତି କଣ ମସଲା ବାଲି ଆପଣଙ୍କୁ ଧୋକା ଦେଲା, ତା ବିଷୟରେ ଆମକୁ କିଛି
ମସଲା ବାଲି ସେ ଟିକେ ରହିଗଲା, ଟିକେ ଆମର ଟାଇଲିରେ ଟିକେ ରହିଗଲା ହେଲା ମନଟା ଟିକେ ସେ ଟାଇଲି ବସେଇଲା ବେଳେ।
ଆଉ ଭୁଲ ତାଭୁଲ କଥା ଦେଖୁଛୁ ଏଇଠି କାଇଁ? ଯେତିକି କୁହା ଏତିକି କହୁ, ଚଡି ମଡି କଥା କହିବୁ ଦେନି। ତ ପ୍ରଭାତ ଭାଇ, ଆପଣଙ୍କୁ କେମିତି କଣ ଭଲଟା କୋଉଠି ପାଇଲ?
ଭଲଟା ପୋଖରୀରେ।
ପୋଖରୀ। ସେ ଭଲଟା ଭାଇ ସମସ୍ତେ ଯାତ୍ରାରୁ ପାଆନ୍ତି।
ବହୁତ ଆଟିଟ୍ୟୁଡ ହେଇଯାଉଛି।
କି କଣ ହେଇଯାଉଛି ତୋର? ତ ଭାଇ ପ୍ରଭାତ ଭାଇ, ଆପଣ କେମିତି କଣ ଧୋକା ଖାଇଲେ ପ୍ରେମରେ, ଟିକେ କୁହନ୍ତୁ।
ଯାତ୍ରାରେ ଆଉ।
ହସିଲେ ତ ଯାତ୍ରା ଛଡେଇଦେବି ତ, ଯେତିକି କହ ସେତିକି କହ। ଭାଇ, ବୁଝିପାରିଲି?
ଆଁ?
ବୁଝିପାରିଲି।
ପଇସା ଯିବା ଖେଳରେ।
ତ ଆଉ କିଛି କୁହନ୍ତୁ, ସେଇଠି ବସନ୍ତୁ। ନହେଲେ କେମିତି କଣ 3 କୋଟି ଟଙ୍କା ପାଇଲେ? କାଲି ରାତିରେ ଶୋଇକି ଉଠିଲା ବେଳକୁ 3 କୋଟି ଟଙ୍କା ବ୍ୟାଙ୍କରେ।
ତୁ ଗୋଟେ କର।
ଆପଣ କହିଲେ ସିନା। ତୁ ମୁଁ କଣ କୁକୁର? ଆପଣଙ୍କୁ କୁକୁର ଭଳିଆ ଦେଖାଯାଉଛି? ମୁଁ କଣ? ମୁଁ କିଏ?
ପିମ୍ପୁଡି ଚାଲୁନି।
ପିମ୍ପୁଡି ଚାଲୁ। ମୁଁ କିଏ କହୁନ ତୁ? ହରି। ମୁଁ ଯେହେତୁ ହରି, ତାହେଲେ ତୁ ଆପଣ କିଛି କୁହନ୍ତୁ ତଥାପି।
ହରି ତମ ଘର କମାଗଡ। ତମେ ତା ମୁଁ ତାପରେ କହିଥିବା ତା କିଛି କୁହନ୍ତୁ।
ତମ ନାଜ ଖାଇଯାଉଛି।
ତୁମେ ଆଁ?
ତମ ନାଜ ଖାଇଯାଉଛି। ଏବେ କଣ କରୁଛ, ମତେ ଗୋଟେ କଥା କହିଲ, ଏବେ କଣ କରୁଛ?
ଏବେ ମୁଁ ଏବେ ଛିଡା ଛିଡା ହୋଇଛି।
ଛିଡା ହେଇଛି। ତମେ, ମୁଁ ଜାଣିଛି ତମେ ଆମ ଗାଁରେ ଗୋଟେ ଗର୍ବ ଗୌରବ। ତମ ଭଳିଆ ପିଲା ଆମ କମାଗଡ ଗାଁରେ କିଏ ଖୋଜିଲେ ଗୋଟେ ପାଇବେନି। ତମେ ଯଦି ଏଠି ଅଛ ଆମ ପାଖରେ, ତମ ପ୍ରତିଜ୍ଞାର ଆମେ କିଛି କଥା କହିବାକୁ ଚାହୁଁଛୁ।
କଥା କଣ କହିବା ଆଉ, ଏଇ କାମ ଧନ୍ଦା ହଉଛି କମ ଆଉ ବେଶୀ ନାହିଁ ଆଉ।
ଆଉ କାହାକୁ ଭଲ ପାଇଛନ୍ତି?
ଭଲ ତମେ କାହାକୁ ପାଇଛ?
ନାଇଁ ଭାଇ, ମୋର ସେମିତି କେହି ନାହାନ୍ତି। ଆପଣଙ୍କର ଯଦି କିଏ ଥିବେ, ତାଙ୍କ ସାନ ଭଉଣୀ କହିବେ ଯଦି ମୋ ଲାଗି ସେଟିଂ।
ଦେଖିବା ଆଉ।
ହଁ, ଏଇ ଯୋଉ ଆମର ଯୋଉ ସରକାର ଆସିଛନ୍ତି ଆମ ଦେଶକୁ, ଯୋଉ କହିଲେ ଭାରତ ପାଇଁ ଓଡିଶା ବିଜୟ ହେଇଛି, ନା ସରି, ଓଡିଶା ପାଇଁ ଭାରତ ବିଜୟ ହେଇଛି।
ଚାଲିଛି ନା ଆଉ।
ଆପଣ କାହାକୁ ଭୋଟ ଦେଇଥିଲେ ଏଇ ଯୋଉ ଥର?
ବିଜେପି କୁ ଦେଇଥିଲି।
ବିଜେପି କି? ସେଠୁ?
ଆଁ?
ସେଠୁ?
ସେଠୁ ତାପରେ ଘରେ ବସିନି।
ତାପରେ?
ତାପରେ ଏବେ ବୁଲୁଛି।
ଖାଇବାକୁ କଣ ଦେଇଛନ୍ତି?
ଖାଇବାକୁ ଦେଇଥିଲେ ରୁଟି ଫୁଟି ହେରିକା, ଚାଉଳ ଫାଉଳ ହେରିକା।
ରୁଟି ତମ ଗାଁରେ ଦଉଛନ୍ତି?
ଆଁ?
ତ ଆମ ଗାଁ ଛୁଆ ନୁହଁ। ତ ଆପଣ ମାନେ ଦେଖୁଥିବେ, ଆମ ପାଖରେ ଆସିକି ଅଛନ୍ତି ଏବେ ଡବା ଭାଇ, ତାଙ୍କ ପାଖରୁ କିଛି ପ୍ରତିଜ୍ଞା ନବା। ତ ଭାଇ, କଣ କେମିତି ହେଇଛି, କଣ କେମିତି ଆଜିର ଦିନ କଣ କେମିତି କାଟିଲା? ଦିନ ଆସିକି 11ଟା ହବ, ଆଉ କଣ କେମିତି ଦିନ ଆଜି କଟିଲା ଭାଇ, ସେ ବିଷୟରେ କିଛି କୁହନ୍ତୁ।
ଶୁଭ ସକାଳ, ଶୁଭ ଦିନ।
ତ ଦେଖିପାରୁଥିବେ, ଡବା ଭାଇ ଏବେ ଆମକୁ ଆଉ କିଛି କହୁନାହାନ୍ତି ଲାଜରେ। ଆଉ ଡବା ଭାଇ ଉପରେ ଅବିକା ମାଡ଼ ହେଲେ ସେ ସବୁ ସତ କଥା କହିଦେବେ। ଆସନ୍ତୁ ମୋ ପଛରେ ଭାଇ। ଏଠି କିଆ ଉଣ୍ଟୁଡୁ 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 ଆମଜି। ଆମର ଓଡିଶାରେ କେତେଟା ରାଜ୍ୟ? ଆମ ଗାଁରେ ବନ୍ୟା ହେଇଛି।
ବନ୍ୟା ନୁହେଁ ତ କଣ? ଆମର ଯୋଉ କେନାଲ ବନ୍ଧ ରହୁଛି, ସେ କେନାଲ ବନ୍ଧ ମାଟି ଖସି ଖସିକା ଯାଉଛି। ତାପରେ କିଛି କୁହ ତ।
ତ ମୁଁ ସରକାରଙ୍କୁ ଏତିକି କହିବି, ଆମର ଡବା ଭାଇ ଯାହା କହିଲେ ତାଙ୍କ କଥାକୁ ପୂରଣ କରନ୍ତୁ। ଆପଣ ସରକାର ତ ନିଶ୍ଚିନ୍ତ ଦେଖୁଥିବେ ଏଇ ଭିଡିଓଟାକୁ। ତ ଡବା ଭାଇ ଆଉ କିଛି କହିବେ, ତାଙ୍କ କତିରୁ କିଛି ପ୍ରତିକ୍ରିୟା ନେବା। ଭାଇ, କଣ ହେଇଛି ଓଡିଶା ବିଷୟରେ? କଣ ସରକାର, ନୂଆ ସରକାର ଆସିଲେ ତ କେମିତି କଣ ସବୁ ହବ, ଟିକେ କୁହନ୍ତୁ।
ଯେତେ ସବୁ ପତ୍ର ଗଛ ମାନେ ଯେମିତି ବେଣା, କାଇଁଚ, ଏଇ ଗଛ ସବୁ କାଟି ଦିଆଯାଉ।
କାଟି ଦିଆଯାଉ। ସେଇଟା କାଟିଦେଲେ ମଣିଷ ରହିବେ?
ସେଟା କାଟି ଦିଆଗଲେ ପାଣିଟା ମାପିବ, ଉଚିତ ଟା ଠିକ ରହିବ।
ସରକାର ବୁଝିପାରିବେ, ତମେ କ୍ୟାମେରାମ୍ୟାନ ତମେ ବୁଝିପାରିବନି। ସିଏ ଯାହା କହୁଛି ସେ ସବୁ ମୋହନ ସରକାର ବୁଝିପାରିବେ। ଆଉ ତ ଆଉ କିଛି ସରକାର ତ ମୁଁ କହୁଥିଲେ ଡବା ଭାଇ କୁଆଡେ ଯାଇଛନ୍ତି, ଆଉ ସେଦିନରୁ ତାଙ୍କ ଭିଡିଓ ଦଉନି। ଆପଣ ଏଇଠି ଗୋଟେ ଓଡିଶା ଓଡିଶୀ ନାଚ ନାଚିଥିଲେ, ତାଙ୍କ ପାଖରେ ତମ ଡକୁମେଣ୍ଟ ଥୁଆ ହେଇଛି, ତମ ଡକୁମେଣ୍ଟ ତାଙ୍କ ପାଖରେ, ଆଉ ସେ ଖୋଜୁଛନ୍ତି ମନେ ମନେ। ଆଜି ଆମେ ତମକୁ ପାଇଛୁ, ଆଉ ତ ମୋହନ ସରକାର ଦେଖୁଥିବେ, ତ ତାଙ୍କୁ କିଛି କୁହନ୍ତୁ।
ଅଭିନନ୍ଦନ, ଶୁଭ ସକାଳ।
ପୁରୀ ଯାଇଛ? ପୁରୀ?
ଆଁ?
ପୁରୀ?
ପୁରୀ, ହଁ।
ପୁରୀଟା କୁଆଡେ?
ପୁରୀ ଯେମିତି ଚନ୍ଦ୍ରଭାଗା, କୋଣାର୍କ, ଭଗବତୀ ନାରାୟଣୀ, ସେମିତି ଆଉ ଗୋଟେ place।
ପୁରୀଟା କୁଆଡେ?
ପୁରୀ କିନ୍ତୁ ତା ଚାହୁଁ ଅଲଗା ଅଲଗା ରହୁଛି ଆଉ।
ଅଲେଖ ବାବାଙ୍କୁ ଦେଖିଛ?
ଆଁ?
ଅଲେଖ, ଅଲେଖ।
ଅଲେଖ, ଅଲେଖ ବାବା, ହଁ, ଅଲେଖ ବାବା ଆମ ଗାଁରେ ବୁଲୁଛନ୍ତି। କେତେ ଅଲେଖ ବାବା।
ତମ ଗାଁ ଟା କୋଉଠି?
ଆମ ଗାଁ ଟା କମାଗଡ।
ସେଟା କୁଆଡେ, କୋଉ ଜିଲ୍ଲାରେ ଯାଉଛି?
ଆଁ?
କୋଉ ଜିଲ୍ଲା?
କୋଉ ଜିଲ୍ଲା? କୋଉ ଜିଲ୍ଲା ଆମର?
ତ ଦେଖିପାରୁଥିବେ, ଏଠି କୋଉ ଜିଲ୍ଲା ବି କହିପାରୁନାହାନ୍ତି ଠିକ ରେ, କୋଉଠୁ ପଳେଇ ଆସିଛନ୍ତି, କୋଉଠୁ ପଳେଇ ଆସିଛନ୍ତି। ତାଙ୍କୁ ସରକାର ତରଫରୁ ଏତିକି କହୁଛି, ତାଙ୍କ ଘରେ ଯେମିତି ଆକୁ ନେଇକି ଠିକ ଜାଗାରେ ପହଞ୍ଚେଇ ଦିଅନ୍ତୁ।
ଚାପୁଡ଼ା ହେରିକା।
ତ ଖୋଜି ଖୋଜି ଏତେ ବାଟ ପଳେଇ ଆସିଛନ୍ତି, ଆଉ ସେ ତାଙ୍କ ଘର ବିଷୟରେ ବି କିଛି କହିପାରୁନାହାନ୍ତି। ଆପଣ କୋଉଠୁ ଆଇଛନ୍ତି, କଣ କେମିତି?
ମୁଁ ଆସିଛି ପୈଦଲ ହେଇଛି, ନିଜ ନିଜ ସ୍ୱାଧୀନରେ, ନିଜ ଗୋଡରେ।
ଏ ଡାଇରିଆ ଯୋଗୁ ଲୁଚିକି ପଳେଇ ଆସିଛନ୍ତି କି? ତ ହାଇ ଗାଇସ୍, ଗୁଡ ମର୍ଣ୍ଣିଂ। ତ ଆପଣମାନେ ଦେଖୁଥିବେ, ଆମର ଯୋଉ ଏବେ ନୂଆ ସରକାର ଆସିଛନ୍ତି, ମୋହନ ସରକାର। ତ ଏଇଠି ଜଣେ ମଉସା ବସିଛନ୍ତି, ତାଙ୍କୁ ଏବେ ପଚାରି ବୁଝିବା ମୋହନ ସରକାରଙ୍କ ବିଷୟରେ, ସେ କିଛି କହିବେ। ଚାଲନ୍ତୁ। ହଁ, କୁହନ୍ତୁ କିଛି। ସେଇଟା ଧରିକି ଆପଣ କୁହନ୍ତୁ, ଏଇଠି ଦେବେ, ଶୁଭିବ। ହ୍ୟାଲୋ ହ୍ୟାଲୋ କୁହନ୍ତୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। କାଇଁ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆପଣଙ୍କୁ ମୋର ଅନୁରୋଧ, ଯୋଉ ଭତ୍ତା ବାବଦରେ ଆମେ ଗରିବ ଲୋକ, ଆମ ପାଖରେ ପଇସା ନାହିଁ ବ୍ୟାଙ୍କରେ ବାଲାନ୍ସ ରଖିବା ପାଇଁ। ସିଏ ଆମକୁ ବ୍ୟାଙ୍କ ବାଲା ବ୍ୟାଙ୍କକୁ ପଠଉଛନ୍ତି। ମତେ ଆସି ହେଲାଣି 90 ବର୍ଷ, ମୁଁ ବ୍ୟାଙ୍କକୁ ଯାଇପାରିବି?
ଏତିକି ଥାଉ।
ନା ନା।
ହେଇଗଲାଣି ବା।
90 ବର୍ଷ।
ଡବା କଣ କହିବେ ବା?
ମୁଁ ବ୍ୟାଙ୍କକୁ ଯାଇପାରୁନାହିଁ, ବାଲାନ୍ସ ବ୍ୟାଙ୍କ ନାହିଁ। ଅନଲାଇନରେ ଉଠେଇଲା ବେଳକୁ 23 ଟଙ୍କା 60 ପଇସା କାଟି ନଉଛନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣଙ୍କୁ ମୋର ବିନୀତ ଅନୁରୋଧ, ଦୟାକରି କାହା ଦ୍ୱାରା ହବ ଆମର ଏ ପଞ୍ଚାୟତ ଅଫିସରେ ଯେଉଁ ବ୍ୟାଙ୍କ ଖୋଲା ହେଇଛି, ସେଇ ବ୍ୟାଙ୍କକୁ ଚେଞ୍ଜ କରିଦେଲେ ମୋତେ ସୁବିଧା ହୁଅନ୍ତା। ମୁଁ ଏଇ ଘର ପାଖରେ ଏଇଠୁ ମୁଁ ଉଠେଇ ନିଅନ୍ତି। ତେଣୁ ମଧୁପୁର ଘରକୁ ଯିବା ପାଇଁ ମୋର ଶକ୍ତି ନାହିଁ, ମୋର ବଳ ନାହିଁ, ସେମାନେ କାଟି ନେଉଛନ୍ତି। ଆପଣଙ୍କୁ ବିଶେଷ ଅନୁରୋଧ, ଏଇ କଥା କଲେ ଅଧିନା ଚିରକୃତ ହୁଅନ୍ତା। ଆଉ ନମସ୍କାର। ମାନନୀୟ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ନେଲା ଦିନୁ ଯାହା ଲୋକମାନଙ୍କର ସୁବିଧା କ୍ରମେ କ୍ରମେ ଦୂର କରୁଛନ୍ତି, ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି। ଆପଣ ଏତେ ପିଲା ବୟସରେ ଆପଣଙ୍କର ଏତେ ଜ୍ଞାନ, ଏତେ ଶକ୍ତି, ଏତେ ସହିବାର ଧୈର୍ଯ୍ୟ, ଇଏ ଆପଣଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦଉଛି। ମୁଁ ମୋ ଘର କମାଗଡ଼, ମୋ ନାମ ହଉଛି ସୌରୀ ସ୍ୱାଇଁ। ଆପଣ ଦୟାକରି ମୋ ବ୍ୟାଙ୍କ ବହିଟା ଟିକେ ଆମ ଏଇ କମାଡ଼ ପଞ୍ଚାୟତ ଅଫିସକି ଚେଞ୍ଜ କରିଦେବେ। ଜୟ ମୋହନ ମାଝୀ କି।
ଜୟ ଜୟ ଜୟ। ତ ଦେଖିଲେ, ଏଇଠି ଆମର ମଉସା ଜଣେ କଣ କହୁଥିଲେ।
ଏ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଜୟ ମୋହନ ମାଝୀ।